ଆସିଛେ ମୁଇଁ। ରେସିପିର ନାଁ ହଉଛେ ମଟନ ବିରିୟାନୀ। ଆପଣମାନେ ଦେଖୁନ୍, ଆପଣମାନକେ ସେ ରେସିପିଟା ନିଶ୍ଚୟ ଭଲ ଲାଗ୍ବା। ମୋର୍ ଚ୍ୟାନେଲ୍କେ ଟିକେ ସପୋର୍ଟ କରବେ, ଲାଇକ୍ କରବେ, ସେୟାର କରବେ ଆଉ କମେଣ୍ଟ କରବେ କେନ୍ତା ଲାଗଲା। ସବସ୍କ୍ରାଇବ୍ କରବେ, ଭୁଲବେ ନାଇଁ। ଏଇଟା ଦେଖୁନ୍, ବଟା ମସଲା, ଲୁଣ, ହଳଦୀ, ମିଟ୍ ମସଲା, ବିରିୟାନୀ ମସଲା, ତେଜପତ୍ର, ବଡ଼ ଇଲାଚି, ଡାଲଚିନି, ଲବଙ୍ଗ, ସାନ ଇଲାଚି, ଗୋଲମରିଚ, ତେଲ, ତାପରେ ଆମର ପିଆଜ, ଚାଉଳ 700 ଗ୍ରାମ ଅଛେ, ମଟନ୍ କେଜିଏ ଅଛେ। ଆଜି ମଟନ ବିରିୟାନୀ ପ୍ରସ୍ତୁତ କର୍ମା। ଚାଲୁ, ଲୁଣ ଦେଇକିରି, ହଳଦୀ ଦେଇକିରି, ଲୁଣ ଦେଇଦେମା ମଟନରେ, ହଳଦୀ ଦେଇଦେମା, ବଟା ମସଲା ଦେଇଦେମା, ତାରପରେ ମିଟ୍ ମସଲା ଟିକେ ପକେଇଦେମା। ମିଟ୍ ମସଲା ପରେ ବଟା ମସଲା ପକେଇଦେମା ଆଉ ମଟନ୍କେ ମ୍ୟାରିନେଟ୍ କରିଦେମା ବଢ଼ିଆ ସେ। ମ୍ୟାରିନେଟ୍ କରିଦେମା ତାକେ ଭଲ୍ କରି, ଇଆଡ଼ୁ ସିଆଡ଼ୁ କରିକିରି ଗୁଲେଇଦେମା, ଆରାମସେ ମ୍ୟାରିନେଟ୍ କରିଦେମା। ଏଟା ଭଲସେ, ଯେତ୍କି ଭଲସେ ଗୁଲାବେ ହେତ୍କି ଟେଷ୍ଟ ଆଇସି ମଟନ୍ର। ଦେଖୁନ୍, ସବୁ ବଟା ମସଲାରେ ଆମର ଜିରା, ରସୁଣ, ପିଆଜ, ଅଦା ସବୁ ପଡ଼ିଛି। ଏଇଟା ତେଲ ଟିକେ ଦେଇଦେମା, ତେଲ ଟିକେ ଦେଇଦେମା। ଯିଏ ଲଙ୍କା ଗୁଣ୍ଡ ଖାଇବେ ଲଙ୍କା ଦେବେ ଜାଣିକିରି। ଲଙ୍କା ଗୁଣ୍ଡ ରିଡ୍ୟୁସ୍ କରାହେଇଛି ଯେହେତୁ ଛୁଆମାନେ ଖାଇବେ। ଲଙ୍କା ଗୁଣ୍ଡଟା କାଟି ଦେଇଛେ ମୁଇଁ। ତାକେ ଗୁଲେଇଦେମା। ମ୍ୟାରିନେଟ୍ କରିସାରିଲା ପରେ ଗୁଲେଇ ଦେଇକିରି ରଖିଦେମା ସେଟାକେ। ସମୟ ରେଷ୍ଟ ଦେମା ଅଧା ଘଣ୍ଟା। ତାପରେ ଡେକ୍ ବସେଇଦେମା। ଡେକ୍ରେ ତେଲ ଦେଇଦେମା। ତେଲ ପକେଇଦେଲେ ସେଠି ବଡ଼ ଇଲାଚି, ଛୋଟ ଇଲାଚି, ଗୋଲମରିଚ, ଲବଙ୍ଗ, ତେଜପତ୍ର ସବୁ ଜିନିଷ ପକେଇଦେମା। ସେଟା ଗରମ ମସଲା ସେଟା ଭଲସେ ପକେଇଦେଲା ପରେ ଭାଜିଦେମା ଟିକେ। ଭାଜିଦେଲା ପରେ ତାକେ ତାରପରେ ପିଆଜ ପକାମା। ପିଆଜ ଭଲ୍ କରି ଭାଜି ହେଇଯିବା, ଭଲସେ ଭାଜି ହେଇଯିବା ପିଆଜ, ଲାଲ କରି ଭାଜିଦେମା ପିଆଜକେ। ପକେଇଦେମା, ଭାଜିଦେମା ତାକେ। ପିଆଜ ଉପରେ ଆମେ ଲୁଣ ଟିକେ ପକାମା। ସ୍ୱାଦ ଅନୁସାରେ ଲୁଣ ଦେବେ। ଲୁଣ ଟିକେ ପକେଇଦେମା। ପିଆଜ ଯେହେତୁ ଭଲ କରି ଭାଜି ହେଇଯିବା, ବଢ଼ିଆସେ ଭାଜିଦେମା ପିଆଜକେ ଲାଲ ହେଲା ପରେ। ଭାଜିଦେଲା ପରେ ସେଟା ଭଲ୍ କରି ତାକେ ଟିକେ ଭାଙ୍ଗି ଭାଙ୍ଗି ଦେବେ ପିଆଜକେ। ଗୋଟା ଗୋଟା ପିଆଜ ରହିଲେ ଟେଷ୍ଟ ନାଇଁ ଆସେ। ପିଆଜ ଭାଜି ହେଇଗଲାନ ଧୀରେ ଧୀରେ। ତାପରେ ଆମେ ଚାଉଳ ପକେଇଦେମା। ଲାଲ କରି ପିଆଜ ଭାଜି ହେଇଯିବ, ଚାଉଳ ପକେଇଦେମା। ଚାଉଳ ପକେଇ ଦେଇକିରି 700 ଗ୍ରାମ ଚାଉଳ ନିଆ ହେଇଛି ଏଇଟା ବିରିୟାନୀ ଲାଗି। ପାଞ୍ଚ ଲୋକ ଆରାମସେ ଖାଇବେ 700 ଗ୍ରାମ ଚାଉଳ, ସାନ ବଡ଼ ମିଶିକିରି। ଆପଣମାନେ ଯେନ୍ତା ହିସାବରେ ନେବେ ନେବେ। ଚାଉଳ ପକେଇ ଦେଇକିରି ତାକେ ଘାଣ୍ଟି ଦେମା ଟିକେ, ଭାଜିଦେମା ଚାଉଳଟାକେ, ଭାଜିଦେମା ଭଲ୍ କରି ସେଟା। ବଢ଼ିଆ ସେ ଭାଜି ଦେଲା ପରେ ସେଥିରେ ପାଣି ଆଡ଼୍ କରିଦେମା। 700 ଗ୍ରାମ ଚାଉଳ ତାର ଡବଲ୍ ପାଣି ଦେବେ। ପାଣି ଆଡ଼୍ କରି ସାରିଲା ପରେ ଆମେ ଗ୍ୟାସଟାକେ ସିମ୍ କରିଦେମା। ପାଣି ଆଡ଼୍ କଲା ପରେ ଲୁଣ ଯେହେତୁ ପକା ହେଇଛି ଆଗରୁ, ଆଉ ଲୁଣ ପକାମା। ସିମ୍ କରିଦେମା ଗ୍ୟାସଟାକେ ଆଉ ଘୋଡ଼େଇ ଦେମା। ତାପରେ ଭାତ ତାର ହିସାବରେ ହଉଥିବା, ଆମେ ମଟନ୍ କଷା ପ୍ରସ୍ତୁତ କରିବା। କୁକର୍ ବସେଇଦେମା। କୁକର୍ରେ ତେଲ ଦେଇକିରି ପିଆଜ ଦେଇଦେମା। ତେଲଟା ହେଇଗଲା ପରେ ସୋରିଷ ତେଲରେ ମଟନ୍ଟା ରାନ୍ଧା ହେସି, ଭଲ୍ ଲାଗ୍ସି ମଟନ୍ଟା ସୋରିଷ ତେଲରେ ରାନ୍ଧିଲେ। ଆଗରୁ ବି କହିଛେ ମୁଇଁ, ମାଛ ମାଂସ।
ଭଲସେ ପକାବେ ମଟନ୍, ତାପରେ ଘାଣ୍ଟି ଦେବେ ବଢ଼ିଆ କରି।